ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଚଳିତ ଥର ଛାତ୍ରଛାତ୍ରୀ ଭଲ ରେଜଲ୍ଟ ବି କରିଛନ୍ତି। ଆମେମାନେ ସାଧାରଣତଃ ଦେଖୁ ଭଲ ରେଜଲ୍ଟ କଲେ ସେଲିବ୍ରେସନ ହୁଏ, କିନ୍ତୁ ମୁମ୍ବାଇରୁ ଏକ ଘଟଣା ସାମ୍ନାକୁ ଆସିଛି, ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହେଇଯିବେ। ଘଟଣା କ'ଣ, ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁମ୍ବାଇର ଏକ ପରିବାରରେ ମହମ୍ମଦ ଜେଦ୍ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 55% ନମ୍ବର ରଖିଥିଲେ ବି ପରିବାର ପକ୍ଷରୁ ବଡ଼ ଧରଣର ସେଲିବ୍ରେସନ କରାଯାଇଛି। ଏକ custom marksheet theme cake କାଟି ସେଲିବ୍ରେସନ କରିଥିଲେ, ଯାହା ପ୍ରମାଣ କରିଥିଲା ଯେ ପିଲାମାନଙ୍କର ପ୍ରୟାସକୁ ଚାପ ବଦଳରେ ସପୋର୍ଟ ସହିତ ପୁରସ୍କୃତ କରାଯିବା ଉଚିତ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ପରିବାରର ସକାରାତ୍ମକ ଚିନ୍ତାଧାରାକୁ ନେଇ ଆଲୋଚନା କରାଯାଇଥିଲା। ମହମ୍ମଦ ଜେଦ୍ ଯିଏ 500ରୁ ମୋଟ 276 ଅର୍ଥାତ୍ 55.2% ମାର୍କ ରଖିଥିଲେ ସୁଦ୍ଧା କେକ୍ କାଟି ସେଲିବ୍ରେସନ କରିଥିଲେ, କାହିଁକି ନା ପରିବାର ଲୋକେ ପ୍ରତିକ୍ରିୟା ରଖିଛନ୍ତି ଯେ ପିଲାର ମାନସିକ ସୁସ୍ଥତା ଏବଂ ଖୁସି କାଗଜରେ ଥିବା ମାର୍କ ଅପେକ୍ଷା ବହୁତ ଅଧିକ ମୂଲ୍ୟବାନ। ଏଥିପାଇଁ ଏହି ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଥିରେ ମତାମତ କ'ଣ କମେଣ୍ଟସରେ ଜଣାନ୍ତୁ।